ଏଇଟା କାଟରାର ବସଷ୍ଟାଣ୍ଡ। ଏଇଠୁ ଆମେ ଯିବୁ ବୈଷ୍ଣବ ଦେବୀ। ଯେଉଁ ପାହାଡ଼ ଉପରେ ଜାଗା, ଏଇଟା ଏକା ବୈଷ୍ଣବ ଦେବୀ। ଆପଣ ଦେଖୁଥିବେ, ଏଇଟା ବସଷ୍ଟାଣ୍ଡଟା, ପାର୍କିଂ ନମ୍ବର 2, କାଟରାର, ଜାମ୍ମୁ କାଶ୍ମୀରରେ ଏହା ଅବସ୍ଥିତ, ବୁଝିଲା। ଏଇଟା ପୁରା ବସଷ୍ଟାଣ୍ଡ ମିଳିବ, ଓଡ଼ିଆ ବଙ୍ଗାଳୀ ଲୋକ ବହୁତ ଅଧିକ ମିଳିବେ। ଆମ ଦେଖାଉଛି, ଏ ପାଖରେ ଏକା ଅଛି ଜଳିଆ ପତ୍ର କରିବାକୁ, ବହୁତ ଶସ୍ତା, 20 ଟଙ୍କା ଗୋଟେ ପରଟା, ପୁରା ମଲାଇ ମାରିକି ଦେବ, ଭଲ ଲାଗିଲା। ଏଇଟା ଦେଖୁଥିବ, ଏ ହୋଟେଲ ଫୋଟେଲ ଅଛି। ଏସବୁ ଇଲେକ୍ସନ୍ ଚାଲିଛି ତ, ଇଲେକ୍ସନ୍ର ସେଥିପାଇଁ ବୋଲିକି ବିଜେପିର ଝାଣ୍ଡା ଲାଗିଛି, କାରଣ ଏଇଟା ହିନ୍ଦୁ ବହୁଳ ଏରିଆଟା। ଏଇଟା ପୁରା ବୈଷ୍ଣୋ ଦେବୀର ଏରିଆଟା, ମାନେ କାଟରା ଏଇ ସିଟିର ନାଁଟା। ଏଇ ଯେଉଁ ସାମ୍ନା ଦେଖୁଥିବ ଯାତ୍ରା ପର୍ଚି, ଏଇଠୁ ଆଧାର କାର୍ଡ଼ ନେଇକି ଆସିଥିବ ବୈଷ୍ଣୋ ଦେବୀ ଆସିବ ବୋଲେ, ଆଧାର କାର୍ଡ଼ ଦେଖେଇଲେ ସେମାନେ ତୁମକୁ ଗୋଟେ ID ଦେବେ। ସେ ID ନେଲେ ହିଁ ତୁମକୁ ଭିତରକୁ ପାସ୍ ହେବ, ମାନେ ବୈଷ୍ଣୋ ଦେବୀ ମନ୍ଦିରକୁ ଦର୍ଶନ କରିପାରିବ। ଏଇସବୁ ଏଇଟା ମାର୍କେଟଟା ପୁରା। ଏ ସାମ୍ନାରେ ଯେଉଁ ଦେଖୁଛନ୍ତି ସବୁ ପ୍ରକାର ଏଠି ରୁମ୍ ଫୁମ୍, ମେଡ଼ିକାଲ ଦୋକାନ, ଏସବୁ ମିଳିବ। କଥା ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଠି ଅଛି, ଯାହାକି ଫ୍ରି ସବୁ ଆଇରେ, ବୁଝିଲା। ଏଇ ସବୁ ମାର୍କେଟିଂ କିଣିପାରିବ ସବୁ କିଛି। ଦେଖ, ଆମର ଟାଇମ୍ ହେଇଗଲା, ଏଥର ବସ୍ରେ ଜଏନ୍ ହେବା କଥା। ବସ୍ ଯିବ ହରିଦ୍ୱାର। ଆମର ବାବୁ ଦେଖ ବାହାରିଲେ। ଏଇଟା ଫଟୋ ଷ୍ଟୁଡ଼ିଓ ଥାଏ ଏଇଠି। ଏମିତି ଏସବୁ ମାର୍କେଟିଂ, ଯାହାକି ଆକ୍ଚୁଆଲି ବୈଷ୍ଣୋଦେବୀର ଏଇଟା ଭୋଗ, ଏ ମୁଢ଼ି ହେଇକି ଆଉ ବିଭିନ୍ନ ପ୍ରକାର କାଜୁ, ଏକରୋଟ ଏସବୁ। ଏଠି ଶସ୍ତା ବୋଲେ ମୋତେ ଏକରୋଟ ଲାଗିଲା, ବୁଝିଲା। ଏ ଘୋଡ଼ା ଦେଖୁଥିବ, ଘୋଡ଼ା ଆଗ ବୈଷ୍ଣୋଦେବୀ ଚଢ଼ିବା ପାଇଁ ବୋଲିକି ନେଉଛନ୍ତି। କାଲି ଦେଖିଲି ମାନେ ଶହ ଶହ ଘୋଡ଼ା, ବୁଝିଲ। ଏଇ ଯେଉଁ ବାଡ଼ି ଆଗ ଅଛି, ଏଇଟା ବାଡ଼ି ଧରିକି ନିଶ୍ଚୟ ଯିବ, କାରଣ ବାଡ଼ି ନ ଧରିକି ଗଲେ ତୁମେ କିଛି କାମ କରିପାରିବନି ଏ ବାଡ଼ିରେ। ଏଇ ଭିତରେ ସବୁ ଧର୍ମଶାଳା ଆଗ ଅଛି, ଗେଷ୍ଟ ହାଉସ୍ ଆଗ, ବୁଝିଲା। ବଜେଟ୍ ଉପରେ 500 ଟଙ୍କାର ଅଛି, 5000 ଟଙ୍କାର ବି ଅଛି ଏ ଏରିଆରେ। ଏ ଗଲିରେ ଆମେ ଥାଉଛୁ। ଏଇ ସବୁ ରୁମ୍ ଆଗ ବଜେଟ୍ ହିସାବରେ 500 ଟଙ୍କାରେ ମିଳିବ, 5000ରେ ମିଳିବ, 200ରେ ବି ମିଳିବ, ବୁଝିଲା। ଏସବୁ ଏରିଆରେ ବହୁତ ଓଡ଼ିଆ ଆଉ ବଙ୍ଗାଳୀ ଲୋକ ହିଁ ମିଳିବେ। ଏସବୁ ବୁଲା ବିକାରୀ ଏକ ବହୁତ ଶସ୍ତାରେ ମିଳୁଛି ଏସବୁ ଜିନିଷ। ଦେଖ, ବାଡ଼ି ରିଟର୍ନ କରିବନି। ହଁ, ଏ ଦେଖ, ଏ ତାଲା ଫାଲା ଏଇଆ ସବୁ, ଇଏ ସବୁ ତିଆରି କରି ଅଛି ପାଛର ସାଲ ଏସବୁ। ଏଇଟା ଫଟୋ ଷ୍ଟୁଡ଼ିଓଟା। ଜଳିଆ ପତ୍ର ବୋଲେ ଏଇଟା କିଛି ଇଏ ନାହିଁ, ହେଭି ନୁହଁ, ଲାଇଟ୍। ଏଇଠି ଖାଇବାକୁ ମିଳୁଛି। ଏଇଟା ଅଛି। ଏଇ ଦେଖ, ଓଡ଼ିଆ ଲୋକ ଆଗ ଆସୁଛନ୍ତି, ବୁଝିଲା। ନର୍ମାଲ ଯେମିତିକି ଭଲ, ମୋତେ ଭଲ ଲାଗିଲା, ରହିବା ଖାଇବା ଅସୁବିଧା ନାହିଁ ଏଇଠି। କହୁଥିଲୁ ଆମର ଜଗୁଆ ଇଏ କୁକୁର। ଏ ରୁମ୍ଟା ସବୁ ଶୁଆ ଅଛି।
ହାଲତ ଖରାପ ହବା ଟିକେ।
ନେଇଯାଇଥିଲେ ତାଙ୍କେ। ଏ ବାଡ଼ି ଦରକାର। ଏ ରୁମ୍ଟା ଆମର ଥିଲା, ଛାଡ଼ି ଯାଉଛୁ ଏବେ। ବୈଷ୍ଣୋ ଦେବୀ ଯଦି ଆସୁଛନ୍ତି, ଚାଲିକି ଯିବାର ଅଛି କି ନା। ଛାତ ଉପରେ ଦେଖାଉଛି ଭିଉଟା, ଦେଖ, ଏଇ ଦେଖ, ଏଇଟା ପୁରା ବୈଷ୍ଣୋଦେବୀର ପ୍ରପର୍ଟି। ସେ ଉପରକୁ ଯିବାକୁ ପଡ଼ିବ। ସେଟା ଯଦି ଦେଖାଯାଉଛି, ସେ ଅର୍ଦ୍ଧକୁମାରୀ ମନ୍ଦିର ଦେଖାଯାଉଛି। ତାର ପୁରା ଟପ୍ ହିଲ୍ରେ ମା ବୈଷ୍ଣୋଦେବୀ ଅଛନ୍ତି, ଯେଉଁଟାକି ଧୂଆଁ ଭଳିଆ ଦେଖାଯାଉଛି, କୁହୁଡ଼ି ଭଳିଆ। ଥଣ୍ଡା ତ ଏବେ ବର୍ତ୍ତମାନ ଥଣ୍ଡା ବହୁତ ହେଉଛି। ଏଇ ସିଟିଟା କାଟରା କୁହାଯାଏ ଏଇ ସିଟିକୁ, ଜାମ୍ମୁ କାଶ୍ମୀର ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ବୋଲି ଏଇଟା ସିଟି।
ଏ ବାଟେ ଟିକେ ଆସିଲା ପରେ ଅଟୋମେଟିକ୍ we ମିଳିଯାଉଛି, ରାସ୍ତା ମିଳିଯାଉଛି, ଅଟୋମେଟିକ୍ ଯିବ। ଏସବୁ ପାହାଡ଼ ଉପରେ ଏଇ ମନ୍ଦିରଟା ଦେଖାଯାଉଛି, ସେ ନୂଆରେ କ'ଣ ତିଆରି ହେଉଛି, କିନ୍ତୁ ସେଇଠିକି ଆମେ ଯାଇବାନି। ବୈଷ୍ଣୋଦେବୀ ଆଉ ଗୋଟେ ପର୍ବତରେ ଅଛନ୍ତି, ଏ ପର୍ବତ ନୁହଁ, ଆଉ ଗୋଟେ ପର୍ବତରେ ମୁଁ ଦେଖାଉଛି। ଏଇ ପର୍ବତରେ ଅଛନ୍ତି ମା ବୈଷ୍ଣୋଦେବୀ। ଦେଖନ୍ତୁ, ପୁରା ପର୍ବତରେ ବୁଲିବାକୁ ପଡ଼ିବ। ସେ ଘୋଡ଼ାରେ ଯାଉ, କେଉଁଥିରେ ଯାଉଛ ଯାଅ, ହେଲିକପ୍ଟରରେ ଗଲେ ଡାଇରେକ୍ଟ ଯାଇପାରିବ। ହେଲିକପ୍ଟରରେ ଅପ୍ ଆଣ୍ଡ ଡାଉନ୍ 12,000, ଘୋଡ଼ାରେ ଗଲେ 2200 ଟଙ୍କା, ଆଉ ଯଦି ପାଲକିରେ ଯିବ ବୋଲେ ତୁମକୁ 3150, ଚାଲିକି ଯିବ ବୋଲେ ଫ୍ରି। ପାଣି, ଟଏଲେଟ୍ର ସୁବିଧା ଅଛି। ପ୍ରତି କିଲୋମିଟରରେ ଯିବାକୁ 14 କିଲୋମିଟର, ଓହ୍ଲେଇବାକୁ 14 କିଲୋମିଟର, ଟୋଟାଲ୍ 28 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ ଯଦି ଚାଲିକି ଯିବ। ଆଉ ଉପରେ ପାଣି ଫାଣି କିଛି ଅଧିକ ମୂଲ୍ୟ ନିଅ, MRP ହିସାବରେ ଏକା ଯାହା MRP ଥିବ। କିନ୍ତୁ ରୁଟି ଫୁଟି, ଚାଉମିନ ଏସବୁ ଅଧିକ ରେଟ୍ ମିଳିବ। ଖାଇବା ଜିନିଷ ବୋଲେ ପ୍ରପର୍ ଏତେ ମିଳିବନି। ଖାଇବା ଜିନିଷ ନେଇକି ଯିବ ବୋଲେ ମଧ୍ୟ ମଝିରେ ଗେଟ୍ରେ ଛାଡ଼ିବେନି। ଯେକୌଣସି ପାନ, ଗୁଟକା, ସିଗାରେଟ୍ ଏସବୁ ଆଲାଉଡ଼ ନାହିଁ। ଦେଖୁଥିବ, ଅନ୍ୟ ଭିଡ଼ିଓରେ ମୁଁ ଦେଖେଇବି ବୈଷ୍ଣୋ ଦେବୀର ମାନେ କେତେ କ'ଣ ସବୁ। ମୁଁ ଭିତରର ଭିଡ଼ିଓ ଡିଲିଟ୍ କରୁଛି, ଏ ସରି, ଭିତର ଭିଡ଼ିଓ ଗୁଡ଼ିକ ମୁଁ ରେକର୍ଡ଼ କରିଛି। କାରଣ ଡିଲିଟ୍ କରିବାର କଥା କ'ଣ ପାଇଁ ବାହାରିଲା ବୋଲେ, କାଲି ମୁଁ ଗୋଟେ ପ୍ରାଇଭେଟେସନ୍ ଏରିଆରେ ମୁଁ ରେକର୍ଡ଼ କରିଦେବା ଯୋଗୁଁ ପୋଲିସ କହିଥିଲେ। ଏଇଠିର J&K police ବି ଭଲ ଲାଗିଲା ମୋତେ, ହେଲ୍ପିଂ ନେଚର୍ ଅଛନ୍ତି। ଆଉ ବିଶେଷ କରି ଆର୍ମି ମାନେ ଫୋର୍ସ ଅଧିକ ଏଇଠି। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଯେକୌଣସି ଆପଣଙ୍କୁ ଗୋଟେ ID card ଦିଆହେଇଥିବ, ମୁଁ ଦେଖେଇଥିଲି ଭିଡ଼ିଓ ଆରମ୍ଭରୁ, ସେ ID card ଦ୍ୱାରା ହିଁ ଆପଣ ସବୁକିଛି ପ୍ରାପ୍ତ କରିପାରିବେ। ପ୍ରଥମରେ ଯେଉଁ ମନ୍ଦିରଟା ଦେଖାଯାଉଛି ହ୍ୱାଇଟ୍ ହେଇକି, ସେଇଟା ଅର୍ଦ୍ଧକୁମାରୀ ମନ୍ଦିର। କିନ୍ତୁ ଯେଉଁ ମନ୍ଦିରଟି ଯେଉଁ ଧୂଆଁ ହେଇକି ଦେଖାଯାଉଛି ପୁରା ପର୍ବତର ଟପ୍ରେ, ସେଇଟା ହେଉଛି ମା ବୈଷ୍ଣବୀ ଦେବୀଙ୍କର ସ୍ଥାନ। ବହୁତ ଭଲ ଲାଗିଲା ସତରେ, ବହୁତ କିଛି ଖୁସି ଲାଗିଲା ଦେଖିବା ପାଇଁ ବୋଲି। ଜୟ ମା, ଜୟ ମା, ଜୟ ମାତା ଦି, ଜୟ ମା ବୈଷ୍ଣବୀ, ଜୟ ମାତା ଦି।